ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥୟ ସୀତୟା ପତୟେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଯେଉଁ ଶ୍ରୀରାମ ନବମୀ ଅବସରରେ ଶ୍ରୀରାମ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। କିଭଳି ଭାବରେ ଆମର ଚୈତ୍ର ମାସର ଯେଉଁ ଶୁକ୍ଳପକ୍ଷ ନବମୀ, ଯାହାକି ଶ୍ରୀରାମ ନବମୀ ଭାବରେ ସର୍ବତ୍ର ଭାରତର ସର୍ବତ୍ର ପାଳନ କରାଯାଏ ଏବଂ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଏହି ଦିନ ସେ ଅଯୋଧ୍ୟାପୁରୀରେ ଜନ୍ମଗ୍ରହଣ କରୁଥିଲେ। ତାଙ୍କର ଚାରି ଭାଇ ଏକତ୍ର ଯେତେବେଳେ ଋଷ୍ୟଶୃଙ୍ଗ ଋଷିଙ୍କ ଦ୍ୱାରା ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରାଇଥିଲେ, ସେଇ ଯଜ୍ଞରେ ଅଗ୍ନିଦେବତା ଆବିର୍ଭୂତ ହୋଇ ତାଙ୍କୁ ଏକ ଚରୁପାତ୍ର ପ୍ରଦାନ କରିଥିଲେ ତିନି ରାଣୀଙ୍କ ପାଇଁ। ଏବଂ ସେଇ ଯେଉଁ ତିନି ରାଣୀ ସେ ଯେଉଁ ଚରୁ ଭକ୍ଷଣ କରିବା ଦ୍ୱାରା ସେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏଇଭଳି ଭାବରେ ଚାରି ଭାଇ ସେମାନେ ଜନ୍ମଗ୍ରହଣ କରିଥିଲେ। ତେଣୁ ରାମଙ୍କର ଜନ୍ମଦିନ ଏଇ ଯେଉଁ ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ବିଷ୍ଣୁଙ୍କର ଅଂଶ ସ୍ୱରୂପ ଭଗବାନ ବିଷ୍ଣୁଙ୍କର ଏକ ଅବତାର ଭାବରେ ପ୍ରଭୁ ରାମଚନ୍ଦ୍ର ସେ ତ୍ରେତୟା ଯୁଗରେ ଆବିର୍ଭୂତ ହୋଇଥିଲେ ଏବଂ ରାମଙ୍କର ମହିମାକୁ ଗାନ କରାଯାଏ। ଏଇ ଯେଉଁ ରାମାୟଣ ରହିଛି, ରାମଚରିତ ମାନସ ରହିଛି ଏବଂ ରାମାୟଣ ଏ ମାନବବାଦ ଏବଂ ଯେଉଁ ସମାଜ ନୀତିର ଏ ହେଉଛି ମୂଳ ଭିତ୍ତି। ରାମାୟଣରେ ସମାଜକୁ ଯେତିକି ଗୁରୁତ୍ୱ ଦିଆଯାଇଛି, ବ୍ୟକ୍ତି ଜୀବନକୁ ମଧ୍ୟ ସେତିକି ସମ୍ମାନ ମଧ୍ୟ ଦିଆଯାଇଛି। କାରଣ ବ୍ୟକ୍ତିକୁ ନେଇ ସମାଜ, ତେଣୁ ସମାଜର ଚେତନା ଯାହାକି ବ୍ୟକ୍ତି ଜୀବନର ସାମୂହିକ ଚେତନା। ତେଣୁ ରାମାୟଣ ସେ ଆମର ଯେଉଁ ସମାଜର ଯେ ମହାନ ସମାଜଧର୍ମୀ ଏବଂ ଆଦି ମହାକାବ୍ୟ ଏବଂ ସମାଜ ନୀତିର ସେ ହେଉଛନ୍ତି ଏକ ବାର୍ତ୍ତାବହ। ରାମାୟଣରେ ଆଦର୍ଶ ସମାଜର ଚିତ୍ର ମଧ୍ୟ ସେଥିରେ ଦିଆଯାଇଛି ଏବଂ ଶ୍ରୀ ରାମଚରିତ କଥାମୃତ ଏଇ ଯେଉଁ ଆଜିର ଯେଉଁ କଳିଯୁଗରେ ଏକ ମହୌଷଧି। ଏବଂ ରାମାୟଣରେ ପ୍ରଭୁ ରାମଚନ୍ଦ୍ର ଏକ ଐତିହାସିକ ବ୍ୟକ୍ତି ନୁହନ୍ତି, ସେ ଜଣେ ଥିଲେ ଯୁଗ ପୁରୁଷ ତଥା ସତ୍ୟ ଏବଂ ନ୍ୟାୟର ସେ ମୂର୍ତ୍ତିମନ୍ତ ପ୍ରତୀକ। ରାମାୟଣ ଏପରି ଏକ କାହାଣୀ ଯେ ପୁତ୍ର ବତ୍ସଳ ପାଇଁ ରାଜା ସେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ରାମାୟଣରେ ଏପରି ଏକ କାହାଣୀ ଯେଉଁଥିରେ ସତ୍ୟ ଏବଂ ନ୍ୟାୟ ପାଇଁ ପିତାଙ୍କର ଯେଉଁ ଆଦେଶରେ ସର୍ବସ୍ୱ ତ୍ୟାଗ କରି ନିଜର ସ୍ତ୍ରୀ ଭାଇ ସହିତ ସେ ବନଗମନ କରିଥିଲେ ପ୍ରଭୁ ରାମଚନ୍ଦ୍ର। ଏହା ଏପରି ଏକ କାହାଣୀ ଯେ ନବବିବାହିତ ସ୍ତ୍ରୀ ଛାଡ଼ି ଭାଇ ସାଥିରେ ଯେଉଁ ଭାଇ ଏବଂ ସ୍ୱାମୀ ସହିତ ସ୍ତ୍ରୀ ସେ ହସି ହସି ବନକୁ ଯାଇଥିଲେ। ଏହା ଏପରି ଏକ ଯେଉଁ ଭାତୃବତ୍ସଳ କାହାଣୀ ଯେ ଭାଇ ପାଇଁ ଭାଇ ସେ ତାଙ୍କର ମୁକୁଟ ମୋହକୁ ଏଡ଼େଇ ବଡ଼ ଭାଇଙ୍କର ଯେଉଁ ପାଦୁକାକୁ 14 ବର୍ଷ ପୂଜା କରି ଭାଇଙ୍କର ଉଦ୍ଦେଶ୍ୟରେ ସେ ରାଜ୍ୟ ଚଳେଇଥିଲେ ତାଙ୍କର ସାନ ଭାଇ ରାମଚନ୍ଦ୍ରଙ୍କର ଭରତ। ଏବଂ ରାମାୟଣରେ ଯେଉଁ ଧର୍ମ ପାଇଁ ପକ୍ଷୀଟିଏ ଯେଉଁ ଲଢ଼େଇ କରି ସେ କିଭଳି ଭାବରେ ତାଙ୍କର ପ୍ରାଣ ବିସର୍ଜନ କଲା, ଏହା ଏପରି ଏକ କାହାଣୀ ଯେ ଜାତିର ପାଚେରୀ ଭାଙ୍ଗିବା ଉଦ୍ଦେଶ୍ୟରେ ରାମଚନ୍ଦ୍ର ଶବରୀର ଅଇଁଠା ମଧ୍ୟ ସେ ଭକ୍ଷଣ କରିଥିଲେ। ବଣର ଯେଉଁ ପକ୍ଷୀ ମାନେ ପଶୁମାନେ ସେମାନଙ୍କ ପ୍ରଭୁଙ୍କ ସହିତ ମିତ୍ର ଭାବରେ ସେମାନେ ରହିଥିଲେ ଏବଂ ସତ୍ୟ ଏବଂ ନ୍ୟାୟ ପାଇଁ ବିଭୀଷଣ ସେ ଭାଇ ରାବଣକୁ ପରିତ୍ୟାଗ କରି ସେ ରାମଙ୍କର ଶରଣକୁ ସେ ଚାଲି ଆସିଥିଲେ ବିଭୀଷଣ। ଏବଂ ଖଳ ଚରିତ୍ର ଯେଉଁ ରାବଣର ସୀତାଙ୍କୁ ଚୋରି ବା ରାବଣର ଯେଉଁ ରାମର ପତ୍ନୀ ବା ଖଳବତୀ ରାବଣ ସେ ସୀତାଙ୍କୁ ଚୋରି କରି ନେଇ ଅଶୋକ ବନରେ ନାରୀଙ୍କ ଗହଣରେ ସମ୍ମାନର ସହ ରଖିଥିଲେ। ଏବଂ ମୃତ୍ୟୁ ସମୟରେ ପରମ ବେଦଜ୍ଞ, ଆତ୍ମଦର୍ଶୀ ଏବଂ ପରମଜ୍ଞାନୀ ରାବଣ ବୁଝିଛି ଯେ ସେ ପିତା ମହର୍ଷି ବିଶ୍ରବା ଏବଂ ପତ୍ନୀ ସ୍ୱାଧୀ ମନ୍ଦୋଦରୀ ଏବଂ ଆଦର୍ଶ ଭାଇ ବିଭୀଷଣର କଥା ନ ଶୁଣିବାରୁ ଶେଷରେ ତାର ଯେଉଁ ସ୍ୱବଂଶ, ତାଙ୍କର ସ୍ୱବଂଶ କିଭଳି ଭାବରେ ନିପାତ ହେଲା ଏବଂ ସ୍ୱର୍ଣ୍ଣପୁରୀ ଲଙ୍କାର ଯେଉଁ ବିନାଶ ହେଲା ଏବଂ ନିଜର ମଧ୍ୟ ଏବଂ ନିଜ ରାଜ୍ୟର ଯେଉଁ ପ୍ରଜାଙ୍କର ଖୁସି ପାଇଁ ନିଜ ସ୍ତ୍ରୀଙ୍କୁ ତ୍ୟାଗ କରିଥିଲେ ରାମଚନ୍ଦ୍ର। ଏହାଛଡ଼ା ଅହଲ୍ୟାଙ୍କୁ ଉଦ୍ଧାର କରିଛନ୍ତି ସେ ଏବଂ ନାବିକଙ୍କୁ ମଧ୍ୟ ପଦ ବଢ଼ାଇ ତାଙ୍କର ଭାବଗ୍ରାହୀ ସେ ମଧ୍ୟ ବୋଲେଇଛନ୍ତି। ଏବଂ ବୈଦେହୀ ଅପହରଣ ବେଳେ ପ୍ରଭୁ ଶୋକାଭିଭୂତ ଏବଂ ବିବ୍ରତ ହୋଇ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ମାନବିକ ଚରିତ୍ରର ପ୍ରମାଣ ମଧ୍ୟ ସେ ଦେଇଛନ୍ତି। ଆହୁରି ମଧ୍ୟ ଅନେକ ଯେଉଁ ମାନବବାଦୀ ଆଦର୍ଶର ଯେଉଁ କଥା ରାମାୟଣରେ ମଧ୍ୟ ତାହା ଭରି ରହିଛି। ରାମଚନ୍ଦ୍ର ହେଉଛନ୍ତି ସ୍ନେହ, ପ୍ରେମ, କରୁଣା ଏବଂ ସତ୍ୟର ସେ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ମହାନ ନୀତି ଏବଂ ଆଦର୍ଶ ଏଇଭଳି ଭାବରେ ଥିଲା। ଏବଂ ଏଇ ଯେଉଁ ଚୈତ୍ର ଶୁକ୍ଳ ନବମୀ ରାମନବମୀ ରୂପେ ତାହା ପରିଚିତ। ଏଇ ଦିନ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଥିଲେ ଦଶରଥ ଏବଂ ତାଙ୍କର ଯେଉଁ ତିନି ଜଣ ରାଣୀ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ରାଜାଙ୍କର ବଡ଼ ଦୁଃଖ ଥିଲା ଯେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ ଏବଂ ମହାନ ଇକ୍ଷ୍ୱାକୁ କୂଳର ଉତ୍ତରାଧିକାରୀ ହେବାକୁ କିଏ ରହିବ। ତେଣୁ କୁଳଗୁରୁ ବଶିଷ୍ଠଙ୍କୁ ସେ ଯେତେବେଳେ ପ୍ରାର୍ଥନା କଲେ, ସେତେବେଳେ ସନ୍ତାନ ପ୍ରାପ୍ତି ନିମନ୍ତେ ଋଷ୍ୟଶୃଙ୍ଗ ଋଷିଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିବାକୁ ଦଶରଥଙ୍କୁ ପରାମର୍ଶ ଦେଲେ ବଶିଷ୍ଠ। ଏବଂ ରାଜା ସେଇ ଯେଉଁ କୁଳଗୁରୁଙ୍କର ଯେଉଁ ଉପଦେଶ ଅନୁସାରେ ମହାନ ଋଷି ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାରେ ଯଜ୍ଞ କରିବାକୁ ତାଙ୍କ ଆଶ୍ରମକୁ ଯାଇ ତାଙ୍କୁ ପ୍ରାର୍ଥନା କଲେ। ଏବଂ ବଶିଷ୍ଠ ଏବଂ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ଏଇ ଯେଉଁ ପୁତ୍ରେଷ୍ଟି ଯଜ୍ଞ ଯେଉଁ ଦଶରଥ ଯେଉଁ କଲେ ପୁତ୍ର କାମନା ପାଇଁ, ପୁତ୍ରେଷ୍ଟି ଯଜ୍ଞର ଯେଉଁ ସମାପନ ପରେ ଏ ଯେଉଁ ଯଜ୍ଞେଶ୍ୱରୁ ବା ଯଜ୍ଞକୁଣ୍ଡରୁ ଆବିର୍ଭୂତ ହୋଇ, ଯଜ୍ଞେଶ୍ୱର ସେ ଯଜ୍ଞକୁଣ୍ଡରୁ ଆବିର୍ଭୂତ ହୋଇ ଦଶରଥଙ୍କୁ ଏକ ଚରୁ ପାତ୍ରପୂର୍ଣ୍ଣ, ଏକ ଚରୁ ଅନ୍ନପୂର୍ଣ୍ଣ ପାତ୍ର ପ୍ରଦାନ କରି ଏ ଯେଉଁ ରାଣୀମାନଙ୍କୁ ତାହା ସେବନ କରିବାକୁ କହିଲେ। ଦଶରଥ ଅଧା ଚରୁ ଅନ୍ନ କୌଶଲାଙ୍କୁ ଏବଂ ଅଧା ଏବଂ ଅନ୍ନ ଅଧା ଭାଗକୁ ସେ କୈକେୟୀଙ୍କୁ ପ୍ରଦାନ କଲେ। କୌଶଲ୍ୟା ଏବଂ କୈକେୟୀ ସେ ନିଜ ନିଜର ଚରୁ ଅନ୍ନର ଯେଉଁ ଅଧା ଭାଗରୁ କନିଷ୍ଠା ରାଣୀ ସୁମିତ୍ରାଙ୍କୁ ସେବନ କରିବାକୁ ମଧ୍ୟ ଦେଲେ। ଏବଂ ଏହାର କିଛି ଦିନ ପରେ ତିନି ରାଣୀ ଅନ୍ତଃସତ୍ତ୍ୱା ହେଲେ। ପବିତ୍ର ଚୈତ୍ର ମାସର ଯେଉଁ ନବମୀ ଦ୍ୱିପହରରେ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ଜନ୍ମ ଦେଲେ, କୈକେୟୀ ଭରତଙ୍କୁ ଜନ୍ମ ଦେଲେ, ସୁମିତ୍ରା ଯମଜ ସନ୍ତାନ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କୁ ଜନ୍ମ ଦେଲେ। ବିଷ୍ଣୁଙ୍କର ସପ୍ତମ ଅବତାର ପ୍ରଭୁ ରାମଚନ୍ଦ୍ର ସ୍ୱଇଚ୍ଛାରେ ସେ ଅଧର୍ମର ବିଲୋପ ଏବଂ ରାବଣ ଆଦି ଯେଉଁ ରାକ୍ଷସମାନଙ୍କୁ ସଂହାର କରିବାକୁ ସେ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରିଥିଲେ। ଏବଂ ତାଙ୍କର ବୟସ ବୃଦ୍ଧି ହେବା ପରେ ସେ ପ୍ରଭୁ ରାମଚନ୍ଦ୍ର ମିଥିଳା ନରେଶ ରାଜର୍ଷି ଜନକଙ୍କର ଦୁହିତା ଦେବୀ ସୀତାଙ୍କୁ ସେ ଶିବଧନୁ ଭାଙ୍ଗି ତାପରେ ସେ ଦେବୀ ସୀତାଙ୍କୁ ସେ ବିବାହ କରିଥିଲେ। ବାଲ୍ମୀକି ରାମାୟଣ ଅନୁସାରେ ମାର୍ଗଶିର ଶୁକ୍ଳପକ୍ଷ ଦିନ ବା ମାର୍ଗଶିର ଶୁକ୍ଳ ପଞ୍ଚମୀ ଦିନ ହେଉଛି ଏଇ ଯେଉଁ ବିବାହ ଅନୁଷ୍ଠିତ ହୋଇଥିଲା ରାମ ଏବଂ ସୀତାଙ୍କର। ଏବଂ ରାଜସୁଖକୁ ପରିହାର ପୂର୍ବକ ପିତୃସତ୍ୟ ପାଳନ କରି 14 ବର୍ଷ ରାମଚନ୍ଦ୍ର ଦେବୀ ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ସେ ବନବାସ ଯାଇଥିଲେ ଏବଂ ଅରଣ୍ୟରୁ ଅରଣ୍ୟ ଘୁରି ବୁଲି ତାଙ୍କର ଦୁଃଖ ଯନ୍ତ୍ରଣାକୁ ସେ ପାଥେୟ କରି ଦଣ୍ଡକାରଣ୍ୟରେ ଯେତେବେଳେ ଅବସ୍ଥାନ କାଳରେ ଶ୍ରୀରାମ ଏବଂ ଅନୁଜ ଲକ୍ଷ୍ମଣଙ୍କର ଅନୁପସ୍ଥିତିରେ ଏ ଯେଉଁ ଦୁରାଚାରୀ ଯେ କି ରାକ୍ଷସ ରାଜା ରାବଣ ସେ ମାତା ସୀତାଙ୍କୁ ଏକାକିନୀ ଦେଖି ତାକୁ ଅପହରଣ କରିନେଲା। ରାବଣ ଏବଂ ସମସ୍ତ ଯେଉଁ ରାକ୍ଷସମାନଙ୍କୁ ନିଧନ କରି ସୀତାଙ୍କୁ ଉଦ୍ଧାର ବେଳକୁ ସେତେବେଳକୁ 14 ବର୍ଷ ବନବାସ ପୁରି ଯାଇଥିଲା। ଏବଂ ମାତା ସୀତା ମଧ୍ୟ 14 ମାସ ସେ ମଧ୍ୟ ଲଙ୍କାପୁରୀର ଅଶୋକ ବନରେ ସେ ରହିଥିଲେ 14 ମାସ। ଏବଂ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାଜସିଂହାସନରେ ଅଭିଷିକ୍ତ ହୋଇ ରାଜଧର୍ମ ପାଳନ ଅବସରରେ ଯେଉଁ ପ୍ରଜାକୁଳକୁ ସମ୍ମାନ ଜଣାଇବାକୁ ଯାଇ ଲଙ୍କାରୁ ଉଦ୍ଧାର ହୋଇଥିବା ବା ଉଦ୍ଧାର ସମୟରେ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ ମଧ୍ୟ ତାଙ୍କୁ ନିର୍ବାସନ ଦଣ୍ଡ ପ୍ରଭୁ ଦେଇଥିଲେ। ଏବଂ ପ୍ରଭୁ ଶ୍ରୀରାମଙ୍କର ତାଙ୍କର ଯେଉଁ ଅବତାରରେ ସମ୍ପୂର୍ଣ୍ଣ ମାନବ ଜୀବନ ତାହା ମାନବ ଭଳି ସେ ଜୀବନଯାପନ କରିଥିଲେ। ଏବଂ ରାମନବମୀ ଉପଲକ୍ଷେ ସ୍ଥାନେ ସ୍ଥାନେ ଯେଉଁ 9 ଦିନ ବ୍ୟାପୀ ଭଜନ କୀର୍ତ୍ତନ, ଅଖଣ୍ଡ ମାନେ ଅଖଣ୍ଡ ପାଠ ଆଦି ଚାଲେ ଏବଂ ବିଶେଷ ଭାବରେ ରାମଚରିତ ମାନସ ପାଠ କରାଯାଏ। ତେଣୁ ଆମ ରାଜ୍ୟରେ ପ୍ରତ୍ୟେକ ଓଷା ବାର ଆମର ଯେଉଁ ଓଡ଼ିଶାର ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ସେ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ। ଏହି କ୍ରମରେ ଆମ ଜଗନ୍ନାଥ ସଂସ୍କୃତିର ବା ଆମର ଯେଉଁ ଜଗନ୍ନାଥ ସଂସ୍କୃତିରେ ତଥା ପବିତ୍ର ଶ୍ରୀରାମ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ତାଙ୍କର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ସେ ମାତା ରୂପରେ ବିଳମ୍ବିତ ରାତ୍ରିରେ ସେ ରାମଚନ୍ଦ୍ରଙ୍କୁ ଜନ୍ମ ଦେବେ ଏବଂ ତେଣୁ ପ୍ରସବ ବେଦନାକୁ ଲାଘବ କରିବା ନିମନ୍ତେ ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଯେଉଁ ଜେଉଡ଼ ଭୋଗ କରାଯିବା ସଙ୍ଗେ ସଙ୍ଗେ ଗର୍ଭ ଉଦକ ମଧ୍ୟ ଦିଆଯାଏ। ନବମୀ ଦିନ ଯେଉଁ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ନୀତି ଯେଉଁ ଶେଷ ହେବା ପରେ, ତାପରେ ଯେତେବେଳେ ତାଙ୍କର ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ତାପରେ ଯେଉଁ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଦୁଇ ଜଣ ମହାଜନ ସେବକ ଦଶରଥ ଏବଂ କୌଶଲ୍ୟା ହୋଇ ଏଇ ଯେଉଁ ଜନ୍ମବିଧିକୁ ସେ ପାଳନ କରିଥାନ୍ତି। ଏଇ ଯେଉଁ ଗୁପ୍ତ ନୀତିକୁ କେହି ଯେପରି ଭାବରେ ଦେଖି ନ ପାରିବେ, ସେଥିଲାଗି ଏଇ ଯେଉଁ ଗର୍ଭଗୃହରେ ଥିବା ଜୟ ବିଜୟ ଦ୍ୱାରକୁ ସେଥିପାଇଁ ବନ୍ଦ କରାଯାଇଥାଏ। ଏବଂ ଶ୍ରୀରାମ ଜନ୍ମ ହେବା ପରେ କର୍ପୂର ଆଳତି ବନ୍ଦାପନା ହୋଇ ମହାସୁଆର ସେ ଗଣ୍ଡୁଷ ମସଲା କ୍ଷୀର ମଳହି କରାଯାଏ। ଏହାପରେ ପଣ୍ଡା ସେ ଯେଉଁ ଶୀତଳ ଭୋଗ କରାଇବା ସହ ମହାସୁଆର ସେ ଜୟ ବିଜୟ ଦ୍ୱାରଠାରେ ଏଇ ଯେଉଁ ଚରୁ ଭାତ ମଳହି ମଧ୍ୟ କରାଇଥାନ୍ତି। ଏଇଭଳି ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଜନ୍ମନୀତି ଆମର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଶୁଣିଲେ କିଭଳି ଭାବରେ ରାମତତ୍ତ୍ୱ, ରାମ ନବମୀ ଅବସରରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଦିବସ, ଶ୍ରୀରାମ ନବମୀ ଅବସରରେ ରାମଙ୍କର ଜନ୍ମତତ୍ତ୍ୱ ଏବଂ ଶ୍ରୀମନ୍ଦିରରେ କିଭଳି ଭାବରେ ରାମଙ୍କର ଜନ୍ମନୀତି ପାଳିତ ହୁଏ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ।